ଛ ମାସର ପିଲା ଆଉ ସ୍ତ୍ରୀକୁ ଧରି ଗାଁ ଗାଁ ବୁଲି ଭିକ ମାଗି ଚଳୁଛି ରମେଶ। ପଙ୍ଗୁ କରିଦେଲା ସ୍ପାଇନାଲ କର୍ଡ। 6 ମାସର ଶିଶୁ ଆଉ ସ୍ତ୍ରୀକୁ ଧରି ଗାଁ ଗଣ୍ଡା ବୁଲି ଭିକ ମାଗି ଯାହା ମିଳୁଛି ସେଇଥିରେ ଚଳିଯାଉଛି। ମିଳିଲେ ଖାଉଛି, ନ ମିଳିଲେ ପାଣି ପିଇ ଉପାସରେ ରହିଯାଉଛି। ଏଇଭଳି କୋହଭରା କଣ୍ଠରେ କହିଛନ୍ତି ରମେଶ ମଲ୍ଲିକ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଭୂଷଳ ପଞ୍ଚାୟତ ଅସୁରବନ୍ଧ ଗ୍ରାମର ରମେଶ ମଲ୍ଲିକଙ୍କ କଥା। ବୟସ 40 ବର୍ଷ, ପେଶାରେ ଜଣେ ଟ୍ରକ୍ ଡ୍ରାଇଭର। ଦେଢ଼ ବର୍ଷ ତଳେ ଶୌଚ ପାଇଁ ପାଖ ଗାଡ଼ିଆକୁ ଯାଇଥିଲେ। ଶୌଚ ସାରି ଘରକୁ ଫେରିଲେ, ହେଲେ ଘରେ ତାଙ୍କର ଗୋଡ଼ ପିଠି ଲାଗି ରହିଲା, ଆଉ ଉଠିଲା ନାହିଁ। ନିକଟସ୍ଥ ମେଡିକାଲରେ ଦେଖାଇଲେ ସତ, ହେଲେ କମିଲା ନାହିଁ। ଶେଷରେ ଖଣ୍ଡେ ଜାଗା ବିକ୍ରି କରି କଟକ ବଡ଼ ମେଡିକାଲରେ ଦେଖାଇଲେ। ହେଲେ ଡକ୍ଟର କହିଲେ, ତୁମକୁ ସ୍ପାଇନାଲ କର୍ଡ ରୋଗ ହେଇଛି, ଏହାକୁ ଭଲ କରିବାକୁ ହେଲେ ପ୍ରଚୁର ଅର୍ଥ ଦରକାର। ସେଠାରୁ ନିରୁପାୟ ହୋଇଯାଇ ସ୍ଥାନୀୟ ସରପଞ୍ଚ ଏବଂ ବ୍ଲକ ଅଧିକାରୀଙ୍କୁ ଜଣାଇବା ସହିତ ସ୍ଥାନୀୟ ଏମ୍ଏଲ୍ଏ ତଥା ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କୁ ଜଣାଇଲେ। ହେଲେ ଆଜି ଯାଏ କେହି ହେଲେ ବି ସାହାଯ୍ୟ କରିନାହାନ୍ତି। ସେଇଦିନଠାରୁ ସ୍ୱାମୀ ସ୍ତ୍ରୀ ଦୁହେଁ ଗାଁ ଗଣ୍ଡା ବୁଲି ଭିକ ମାଗି ଚଳୁଛନ୍ତି। ତେବେ ଦେଖିବାକୁ ଖାଲି ବାକି ରହିଲା, ଖବର ପ୍ରସାରଣ ପରେ ସରକାର କେବେ ଏ ରମେଶର ଦୁଃଖ ବୁଝୁଛନ୍ତି। ଭୁବନରୁ ଇପ୍ସିତା ରଣାଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.in।
ରମେଶ ମଲ୍ଲିକ।
ଆଚ୍ଛା, କ'ଣ ଆପଣଙ୍କର ହେଇଛି?
ମୋର ଏମିତି ଗାଡ଼ି ଫାଡ଼ି ଚଲାଉଥିଲି, ତାପରେ ଆସ୍ତେ ଆସ୍ତେ ଅଣ୍ଟା ବିନ୍ଧା ହେଲା। ଅଣ୍ଟା ବିନ୍ଧା ହେଲା ପରେ ମୁଁ ଝାଡ଼ା ବସିକି ଆସୁଛି। ଝାଡ଼ା ବସିଲା 4ଟା ଟାଇମ୍ରେ ଗୋଡ଼ଟା ବ୍ଲକ୍ କରି ଆଣିଲା। ବ୍ଲକ୍ କରିଲା ପରେ ତାପରେ ଗୋଟେ ଦିନ ଲୋକାଲ୍ ମେଡ଼ିସିନ ଦୋକାନରେ ଇଞ୍ଜେକ୍ସନ୍ ନେଲି। ନେଲା ପରେ ରାତିକି ଜୋର ହେଲା। ଜୋର ହେଲାଠୁ ତାପରେ କଟକ ମେଡ଼ିକାଲ ଗଲି। ସେଠୁ ମେଡ଼ିକାଲରେ ଚିକିତ୍ସା ଫିକିତ୍ସା କଲାଠୁ କହିଲେ ସ୍ପାଇନାଲ୍ କର୍ଡ଼ ହେଇଛି। ସେଠୁ ସ୍ପାଇନାଲ୍ କର୍ଡ଼, ସେଠୁ ମୁଁ ନେଇଥିଲି ସତ୍ୟ କାର ଭାଡ଼ ପହଞ୍ଚିଲି। ସେ ଡକ୍ଟର କହିଲେ, ତୁମ ତ ଆମ ଡିପାର୍ଟମେଣ୍ଟରେ ଅଛ, ଆମେ ଆଉ କ'ଣ ସହଯୋଗ କରିବୁ? କହିଲେ ଆଉ ତୁମର ଗୋଟେ ବ୍ଲଡ଼ ଯିବ ବାହାରକୁ, ଆଉ ବାହାରକୁ ଗଲେ 5000 ଖର୍ଚ୍ଚ ହେବ। ଆଉ ଜାଗା ଖଣ୍ଡେ ବିକିନା 20,000 ପଇସା ପଠେଇଲି, ବ୍ଲଡ଼ ନେଲେ, ନର୍ମାଲ୍ ବାହାରିଲା। ଆଉ କିଛି ମେଡ଼ିସିନ ଦେଲେନି, ଘରୁ ବାଟେଇ ଦେଲେ। ତାପରେ ମାସ ମାସ ଧର ଧର ଯାଉଛି, 5000 ଟଙ୍କା ଖର୍ଚ୍ଚ ହେଉଛି, ମାଗି ଯାଉଛି, ଏମିତି ଦୁଃଖ ସୁଖରେ ଚଳୁଛି। ଆଉ ଛୋଟିଆ ଛୁଆଟେ 7-8 ମାସର ତାକୁ ହେଇଥିଲା, ଅଜାଘର ଛାଡ଼ିକିନା ଆସିଲି। ହଇରାଣ କିଲିବିଲି ହେଲାଠୁ ଦୁଃଖ ସେ ଚଳୁଛି ଦୁଇ ଜଣ ଲୋକ। ଆଉ ସାହାଯ୍ୟ ଏମିତି ପାଉଛି କିଛି। ଓଡ଼ିଶା ଭାଇ ଆମକୁ ସାହାଯ୍ୟ କରିଥିଲେ, ଗାଡ଼ି ଖଣ୍ଡ ମୋତେ ସାହାଯ୍ୟ ପାଇଥିଲି, ରାସନ ଫାସନ।
ଆଚ୍ଛା, ଏ ବାବଦରେ କାହାକୁ ଜଣେଇଛନ୍ତି?
ଏ ବାବଦରେ ବ୍ଲକ ଚେୟାରମ୍ୟାନ୍ ଜଣେଇଛି, ତାଙ୍କ 20 ଥର ଖଣ୍ଡେ ଯାଇଛି ଗାଡ଼ି ଭଡ଼ା କରିକରି।
କ'ଣ କହିଲେ ସେ?
ସେ କହିଲେ, ଆଉ ତମେ ଏତେ ଥର ଆଇଲେ ଆମେ ତମକୁ କ'ଣ କହିବୁ? ମୋତେ ଅନ୍ୟ ଭାଇମାନେ କହିଲେ ଆଉ ବ୍ଲକ ଚେୟାରମ୍ୟାନ୍ 10-20 ହଜାର ଦେବ। ଏମ୍ଏଲ୍ଏ ପାଖକୁ ଯାଇଛି ଚାରିଥର, ନୋଟିକିନା ଆସିଛି। କଲେକ୍ଟର ଆମର ଆସିଥିଲେ କଲ୍ୟାଣ ମଣ୍ଡପ, ହୁଇଲ୍ ଚେୟାରରେ ଟଙ୍କା 2000 ଦେଇ ଯାଇଥିଲେ। ଆଉ ତାପରେ ଏବେ ସେ ଭାଇ ଆସିକି, ଓଡ଼ିଶା ଭାଇ ଭତ୍ତାଟେ କରିଦେଇ ଗଲେ। ଚାଉଳ କ'ଣ କହିଥିଲେ, ଚାଉଳଟା ମିଳିନି, ମିଳିବ କ'ଣ କହିପାରିନି। କହିଲେ ଘର ଫର ଆସିନି, ଆମେ ଆଇଲେ ତମକୁ କ'ଣ କରିବୁ।
ଭତ୍ତା ବି ହେଇନି?
ଭତ୍ତାଟା ଏବେ ପାଇଲି ଆର ମାସରେ।